କେନ୍ଦ୍ରାପଡ଼ା ଖୋର୍ଦ୍ଧା ସାହିରୁ ନକଲି ଚାପତି ତିଆରି କାରଖାନା ଠାବ। ପୋଲିସ ଚଢ଼ାଉ କରି ବହୁ ପରିମାଣର ନକଲି ଚାପତି ଜବତ କରିଛି। ଗତକାଲି ସନ୍ଧ୍ୟାରେ ଏହି ରେଡ୍ ହୋଇଥିଲା। ନକଲି ଚାପତି ସହିତ ବିଭିନ୍ନ କମ୍ପାନୀର ପ୍ୟାକେଜିଂ ସାମଗ୍ରୀ, ଚାପତି ତିଆରି ମେସିନ୍ ଓ କଞ୍ଚା ମାଲ ମଧ୍ୟ ଜବତ କରିଛି ପୋଲିସ। ଏଠାରେ ନକଲି ତେଲ ବି ପ୍ରସ୍ତୁତ କରାଯାଉଥିଲା। ଏହି ନକଲି ଦେହଲଗା ତେଲ ମଧ୍ୟ ଜବତ ହୋଇଛି। ଚଢ଼ାଉ ପରଠୁ ଫେରାର ହୋଇଯାଇଛି କାରଖାନାର ମାଲିକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ କହୁଛି, କେବେଠୁ ଏ କାରବାର ଚାଲିଥିଲା, କିଭଳି ଏ କାରବାର ଚାଲିଥିଲା, କେମିତି କେହି ଜାଣିପାରୁନଥିଲେ?
ହଁ ପୂଜା, ନିଶ୍ଚିତ ଭାବେ କହିବା, ଯେତେବେଳେ ଏଇ ଖୋର୍ଦ୍ଧା ସାହି ଅଞ୍ଚଳରେ ଚାନ୍ଦଳରେ ଚାଲିଥିଲା, ଗୋଟେ ମନ୍ଦିର ପଛପଟରେ ଆଜବେଷ୍ଟ ଘର ଚାଲିଥିଲା, ଲୋକମାନେ ଡାଉଟ୍ କରୁଥିଲେ ଏଠି କି ପ୍ରକାର କାମ ଚାଲୁଛି। କିନ୍ତୁ ଦୁଇ ଜଣ ବ୍ୟକ୍ତି ସେମାନେ ମିଳିତ ଭାବରେ ବାରମ୍ବାର ନକଲି ମାନେ ଚା ପତିଠୁ ଆରମ୍ଭ କରି ନକଲି ତେଲ ଆଣିକରି ସେମାନେ ଗୋଟେ ପ୍ରକାର ଚାରିଆଡ଼କୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦୋକାନରେ ସେଲ୍ କରୁଥିଲେ। ତାପରେ ଲୋକମାନେ ଯେତେବେଳେ ବ୍ରାଣ୍ଡେଡରେ କମ୍ ଆସିଲା, ଯେତେବେଳେ ଜାଣିଲେ ଏଇ ନିମ୍ନମାନର ତେଲ, ତାପରେ ସେମାନେ ତାଙ୍କର ଡିଷ୍ଟ୍ରିବ୍ୟୁଟର ସାଙ୍ଗେ ଯୋଗାଯୋଗ କରିଥିଲେ, ଏ ଜିନିଷ କାହିଁ ଆସୁଛି। ଦୋକାନୀମାନେ ମଧ୍ୟ ତାର କିଛି ଉତ୍ତର ଦେଇପାରିନଥିଲେ। ତାପରେ ସ୍ଥାନୀୟ ଲୋକମାନେ ଯେତେବେଳେ ଅଭିଯୋଗ କରିଥିଲେ, ଅଭିଯୋଗକୁ ଭିତ୍ତି କରି ଯେ କମ୍ପାନୀର ବ୍ରାଣ୍ଡେଡ କମ୍ପାନୀର ମାଲିକ ସେ ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପାଇଲା ପରେ ପୋଲିସ ତାର ତଦନ୍ତ ଭାର ନେଇଥିଲା। ରାତିରେ ବିଳମ୍ବିତ ରାତିରେ ଚଢ଼ଉ କରିଥିଲା। ଏ ଚଢ଼ଉ କଲା ଭିତରେ ସେତେବେଳେ ତାର ମାଲିକ ଖସି ଯାଇଥିଲା। ତାପରେ ଜଣାପଡ଼ିଥିଲା ଯେ ତା ପାଖରୁ ଯୋଉ ଯନ୍ତ୍ରାଂଶ ଜବତ ହେଇଛି, ତାର କଞ୍ଚାମାଲ ଜବତ ହେଇଛି, ଯୋଉ ବ୍ରାଣ୍ଡେଡ ତେଲର ନାଁରେ ଉପରେ ଜରିର ପେଷ୍ଟ ଦିଆ ହେଇକି ତାକୁ ନିମ୍ନମାନର ତେଲକୁ ବଜାରରେ ବିକ୍ରି, ତାହା ମଧ୍ୟ ଜବତ ହେଇଛି। ଯେତେବେଳେ ପୋଲିସ, ଆଉ ଗୋଟେ ପ୍ରଶ୍ନ ଆଜି ସୃଷ୍ଟି ହଉଛି ପୋଲିସଙ୍କ ଉପରେ, ଯେତେବେଳେ ପୋଲିସ ସେଠୁ ଫାଣ୍ଡି ହଉଛି ଚାନ୍ଦଳ ଫାଣ୍ଡି 1 କିଲୋମିଟର ଦୂର ଭିତରେ ଏମିତି କାରବାର ଚାଲୁଥିଲା, ତାହା ଜଣାପଡୁଛି। ଏହା ନିହାତି ଗୋଟିଏ ପ୍ରକାର ଚାନ୍ଦାର ଚାଲିଥିଲା, ପିସି ଦିଆ ଚାଲିଥିଲା, ଯାହା ପୋଲିସ ଅଜଣାତରେ ଚାଲିଥିଲା।
ଅର୍ଥାତ୍ କେମିତି ପୋଲିସ ପ୍ରଶାସନ ଜାଣିପାରୁନଥିଲେ, ଯେଉଁ କଥା ଆପଣ କହୁଛନ୍ତି। ତେବେ କଞ୍ଚାମାଲ ଓ ମେସିନ୍ ପୋଲିସ ଜବତ କରିଛି, ଯାହା ଆପଣ ସୂଚନା ଦେଉଛନ୍ତି, ମାଲିକ ଫେରାର ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାରେ ଆଉ କ'ଣ ପଦକ୍ଷେପ ନେଇଛି? ଆଉ କାହାକୁ ଗିରଫ କରାଗଲାଣି କି? ମାଲିକଙ୍କୁ ଗିରଫ କରିବା ପାଇଁ ଆଉ କ'ଣ ଅଧିକ ପଦକ୍ଷେପ ନିଆଯାଉଛି, ଚଢ଼ାଉ କରାଯାଉଛି କି?
ନାଇଁ, ହଁ ପୂଜା, କହିବା ଯେତେବେଳେ ପୋଲିସ ଚଢ଼ାଉ କରିଥିଲା, ଯେତେବେଳେ ସେ ମାଲିକ ଜଣାତରେ ହଉ କି ଅଜଣା, ପୋଲିସର ଜଣାତରେ ହଉ କି ଅଜଣାତରେ ହଉ ଖସି ଯାଇଛି, ଯାହା ପୋଲିସ ସୂଚନା ଦଉଛି। ଆଉ ଗୋଟେ ପକ୍ଷରେ ଦେଖିବା, ଯେତେବେଳେ ଗୋଟେ କର୍ମଚାରୀ ନିମ୍ନ ଝାଡୁ ମାରୁଥିଲା, ଘରର କର୍ମଚାରୀ, ତାକୁ ରଖିକି ଅଟକ ରଖିଛନ୍ତି। ସେ କହିବା କଥା ଯେ ମୁଁ ଏ ଘରର ଝାଡୁ ମାରେ, ମୁଁ କିଛି ଜାଣେ ନାହିଁ, ମନ୍ଦିର ଚାରିପାଖ ଝାଡୁ ମାରିବା ସହିତ ମୁଁ ଝାଡୁ ମାରେ। କିନ୍ତୁ ନିଶ୍ଚିତ ଭାବେ କହିବା, ଆ ଦେହରେ ନିହାତି ନା ନିହାତି କୌଣସି ପୋଲିସ ପ୍ରଶାସନର ହାତ ଅଛି, ଯାହାଦ୍ୱାରା ଯେତେବେଳେ ଅଦଳ ବଦଳ ହେଇଛି ଥାନା ଆରମ୍ଭ କରି ଫାଣ୍ଡି ଯାକେ, ନୂଆ ଯେତେବେଳେ ଜଣେ କି ଦକ୍ଷ ଅଫିସର ଆସିଛନ୍ତି, ତା ଦ୍ୱାରା ଚଢ଼ଉ ଜାରି ରହିଛି କି ତାଙ୍କ ବଟି ଦେଣରେ କିଛି ଅସୁବିଧା ହେଇଛି। ତାପରେ ଆଜି 7 ମାସର ଗୁମର ଖୋଲିଛି।
ନିହାତି, କାରଣ ଯାହା ଆପଣ କହୁଛନ୍ତି ଅଭିଯୋଗ ପାଇବା ପରେ ହିଁ ପୋଲିସ ଚଢ଼ଉ କରିଥିଲା, ଯାହାଫଳରେ ନକଲି କାରଖାନା ଠାବ ହୋଇଛି। ହୁଏତ ଯଦି ଅଭିଯୋଗ ନ ହୋଇଥାନ୍ତା ତାହେଲେ କାରବାର ଏଭଳି ଅବାଧରେ ଜାରି ରହିଥାନ୍ତା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ମନୋଜ ସ୍ୱାଇଁ ଆମକୁ ଅଧିକ ସୂଚନା ଦେଉଥିଲେ।